ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ସର୍ବବୃହତ ଗାଁ ଭୁବନର 15 ନମ୍ବର ୱାର୍ଡରେ ପରିତ୍ୟକ୍ତ ରହିଥିବା ପଦ୍ମ ପୁଷ୍କରିଣୀକୁ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ତିନୋଟି ୱାର୍ଡର ମହିଳା ଏକତ୍ର ହୋଇ ଏହି ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମହିଳାମାନେ ନିଜସ୍ୱ ଉଦ୍ୟମରେ ପୁଷ୍କରିଣୀ ସଫେଇ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ବର୍ତ୍ତମାନ ଆମେ ଅଛୁ ଭୁବନର ଯେଉଁ ରହିଛି 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର ୱାର୍ଡ ପାଖରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ରହିଛି ଏଇ ପଦ୍ମ ପୋଖରୀ ପୁଷ୍କରିଣୀ ରହିଛି। ମହିଳାମାନେ ଯେଉଁଠି ଆଜି ଏଠି ସଫେଇ ଅଭିଯାନ କରିଛନ୍ତି ଏବଂ ନିଜ ସ୍ୱ ଉଦ୍ୟମରେ ମଧ୍ୟ ସେମାନେ ପକେଟରୁ କିଛି କିଛି ପଇସା କଲେକ୍ସନ କରି ମହିଳାମାନେ ଆଜି ଏଇ ଯେଉଁ ପୁନରୁଦ୍ଧାର କାମ କରୁଛନ୍ତି। ନିହାତି ଭାବରେ ଯେହେତୁ ମହିଳା ଦିବସ ଆଜି ରହିଛି ଏବଂ ମହିଳାମାନଙ୍କର ଏଭଳି ପ୍ରଚେଷ୍ଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଲୋଚନା କରିବା, ଆମ ସହିତ ଏଠିକାର କିଛି ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ଅଣ୍ଟା ଭିଡ଼ିଛନ୍ତି ଆଜି ଯେଉଁ ପ୍ରୟାସ ରହିଛି ଭୁବନ ଏଇ ଯେଉଁ ପଦ୍ମ ପୁଷ୍କରିଣୀ ପାଇଁ, କ'ଣ କହିବେ?
ପଦ୍ମ ପୁଷ୍କରିଣୀ ପାଇଁ ପ୍ରୟାସ, ଆମର ମା ମାନେ ଆଜି ସଚେତନ ହେଇଛନ୍ତି। ଯେତେବେଳେ ତାଙ୍କୁ ଖାଲି ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭର୍ତ୍ତି ଥିଲା, ଖାଲି ତାଙ୍କୁ ଟିକେ ଜଷ୍ଟ ଏନକରେଜ ଦରକାର ଥିଲା। ମୁଁ ଯେତେବେଳେ ତାଙ୍କୁ ଟିକେ ଏନକରେଜ କରିଛି, ମୋ ସହିତ ଆମର ସାହିର ଜେଜି, କିଏ ଭଉଣୀ, କିଏ ନାନୀ, ସେମାନେ ବାହାରି ସେ ଦୀର୍ଘ 4 ଦିନ ହେଲା ବହୁତ ପ୍ରୟାସ କରି ନିଜ ନିଜ ହାତରୁ ପଇସା ଆଦାୟ କରି ଆଜି ଲୋକ ଲଗାଇ ପ୍ଲସ୍ ନିଜେ ଲାଗି ଆଜି ମହିଳା ଦିବସ ପାଳନ ସହିତ ପୁଷ୍କରିଣୀର ଦଳ ସଫା କାର୍ଯ୍ୟକ୍ରମ କରିଛନ୍ତି।
ମିନିମମ୍ 3000 3500 ପାଖାପାଖି ଲୋକ କାରବାର କରନ୍ତି, କିନ୍ତୁ 5 ବର୍ଷ ହେଲା ପଡ଼ି ରହିବା ଭିତରେ ଆମେ ହଇରାଣ ହେଉଛୁ। ଆଉ ଆମର ଗୋଟେ ଶୁଦ୍ଧକ୍ରିୟା ବି ଆମେ କରିପାରୁନୁ, ଆମେ ନଈ ଖୋଜୁଛୁ। ତେଣୁକରି ଆମେ ମା ଭଉଣୀ ସବୁ ଅଣ୍ଟା ଭିଡ଼ିଛୁ, ଏଣି ଯାହା ହେବ ଆମେ ଦେଖିବା, ଆଉ ଆମେ କରି ଚାଲିଛୁ। ଆଉ
ମହିଳାମାନେ ଏଠି ସକ୍ରିୟ ଅଛନ୍ତି। ଏଠି ପୁରୁଷମାନେ ଗୋଟେ ପ୍ରକାର ମାନେ ସ୍ଥାଣୁ ଅବସ୍ଥାରେ ଅଛନ୍ତି। ମାନେ ପୁରୁଷମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ 5 ବର୍ଷ ହେଲା କହି ଆସୁଛି, ତାଙ୍କୁ ଦୁଇଥର ତିନିଥର ଏକାଠି କଲିଣି। ସେମାନେ ସବୁ କୀର୍ତ୍ତନ ଇଏ ସବୁ କରିକି ମଜାମସ୍ତି କରିକି ଚାଲିଛନ୍ତି। ତେଣୁ ମାଆମାନଙ୍କୁ ମୁଁ ଦୁଇଥର ଖଣ୍ଡେ ପୂର୍ବରୁ ଏକାଠି କରିଛି, ସେମାନେ ବହୁତ ସହଯୋଗ କରିଛନ୍ତି। ଆଜି ମୁଁ ମାଆମାନଙ୍କୁ ନିଜେ ଡାକିନି, କିନ୍ତୁ ମାଆମାନେ ଆଜି ନିଜେ ଏକାଠି ହେଇକି ଆମର ସବିତା ନାନୀ ତାଙ୍କ ପ୍ରୟାସରେ ସେ ଆଜି ଏ ଯେଉଁ ବଡ଼ କାମ କରିଛନ୍ତି, ସେଇଟା ଗୋଟେ ବଡ଼ ସନ୍ଦେଶ। ତାକୁ ବହୁତ ମାନେ ସବିତା ନାନୀକୁ ବହୁତ ବହୁତ ଧନ୍ୟବାଦ, ସବୁ ମାଆମାନଙ୍କୁ ଧନ୍ୟବାଦ।
ଯେଉଁ ମହିଳାମାନେ ଆଜି କଲେ, ଏଇ ଯେଉଁ ମହିଳା ସଶକ୍ତିକରଣ ଦିବସରେ ଯେଉଁ କଲେ ଆଜି, ଏହା ଗୋଟେ ଭଲ ପଦକ୍ଷେପ। ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଭୁବନର ସମସ୍ତ ଅଞ୍ଚଳରେ ମଧ୍ୟ ଏହି କାର୍ଯ୍ୟ ଚାଲିବ। ଆଉ ଏହା ମଧ୍ୟ କୁହାଯାଇପାରେ ଯେ ଭୁବନ ବାଜି ସେନା ମଧ୍ୟ ଆଜି ଏ ମହିଳାମାନଙ୍କ ପଛରେ ଅଛି, ଆଗାମୀ ଦିନରେ ତାଙ୍କୁ ସହଯୋଗ କରିବ। ଆଉ ଭୁବନ ଗ୍ରାମରେ ଯେତେ ପୋଖରୀ ଏଇଭଳିଆ ଶୁଷ୍କ ଅବସ୍ଥାରେ ଅଛି, ତା ପୁନରୁଦ୍ଧାର କରିବାର ଯୋଜନା ଚାଲିବ।
ନିହାତି ଭାବରେ ପଦ୍ମ ପୁଷ୍କରିଣୀର ପୁନରୁଦ୍ଧାର କାମ କରିଥିବା ଭୁବନର ମହିଳାମାନଙ୍କର ଆଜି ମହିଳା ଦିବସର ଏଭଳି ଉଦ୍ୟମକୁ ସବୁଆଡ଼ୁ ମଧ୍ୟ ପ୍ରଶଂସା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18।